ହେ ମୋ ଚଷମା କେମିତି କଣ ଦେଖାଯାଉଛି ଖାଲି ଦେଖ, ମାନେ ତା ଷ୍ଟାଇଲଟା ଦେଖ, ମାନେ ତା ଡିଜାଇନ ଦେଖ, ତାପରେ ତା କାଚର ଯୋଉ କୁଲରଟା ଅଛି ଦେଖ। ଏମିତିକା ଚଷମା କେବଳ ଯୋଉମାନେ ହିରୋ ଟୋକା ତାଙ୍କର ହିଁ ପାଖରେ ହିଁ ଥାଏ। କେମିତି ଲାଗୁଛି? ପୁରା ହିରୋ ଟୋକା, ହଁ କି ନାଇଁ ଗଲି? ହଁ କହୁନ।
ହଁ।
ଦେଖିଲ ତ, ପୁରା ଜବରଦସ୍ତ ଲାଗୁଛି ରେ ବାବା। ହାଇ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଆଉ ଗୋଟେ ଫ୍ରେଶ ନୂଆ ବ୍ଲଗକୁ। ଆଜି ସକାଳୁ ସକାଳୁ ଉଠିକି ମୁଁ ମୋର ଗଜର ଗଜର ହବା ଆରମ୍ଭ କରିଦେଇଛି। ଯଦି ଆପଣଙ୍କୁ ଆମର ଗଜର ଗଜର ଭଲ ଲାଗେ ତ ଭିଡ଼ିଓଟାକୁ ଏବେ ହିଁ
ଲାଇକ୍ କରିଦିଅନ୍ତୁ।
ତାପରେ ଯଦି ଚ୍ୟାନେଲ ନୂଆ ଥିବେ ଚ୍ୟାନେଲଟାକୁ ସବସ୍କ୍ରାଇବ କରିଦେବେ, ସେଟା ବି ପୁରା ମାଗଣା ଅଛି। ଆଉ ଯଦି ଆପଣଙ୍କ ପାଖରେ ପଇସା ଗୋଳ ଗୋଳ ଡାକୁଛି ବହୁତ ଅଛି, ତାହେଲେ ଗୋଟେ କାମ କରିବେ, ଆମର ଆକାଉଣ୍ଟ ନମ୍ବରଟା ଦେଇଦେବେ, ଟ୍ରାନ୍ସଫର ମାରିଦେବେ। ଓକେ, ତ ଚାଲନ୍ତୁ ଆଉ ଜମାରୁ ଡେରି କରିବାନି, ଏଇଠି ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ଟକରାଇଲୁ ବାୟା ହେ ଲାଦରୁ ବାଦରୁ ଲାଦୁ ବାଦରୁ ଲା ଲା ଲାଟରୁ ଲାଉ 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 ଲା ଲା ଲାଉ ଲାଉ ଲାଉ। ଗେଲି ବର୍ତ୍ତମାନ ଦେଖନ୍ତୁ କାଢୁଛନ୍ତି ଡବାରୁ ବିସ୍କିଟ। କାହିଁରେ ଲାଗି ଆପଣ ଦେଖନ୍ତୁ, ଆପଣ ଭାବୁଥିବେ ଚଢ଼େଇ ଖାଇବେ ନା? ହଁ, ଚଢ଼େଇ ଖାଇବେ, କିନ୍ତୁ ଦେଖନ୍ତୁ ଚଢ଼େଇ କୋଉଠି ହେଲେ। ଦେଖିଲେ ତ କେମିତି ହାତରୁ ନେଇଗଲା, ଦେଖିଲେ ତ? ବଢ଼ିଆ ବଢ଼ିଆ ସିଷ୍ଟମଟା। ଆମ ଚଢ଼େଇ ମାନେ ଏଇଠି ଆସିକି ବି ଆସନ୍ତି, ଏଇଠି ବସିବେ ନା ଏଇଠି ବସିବେ। ଦେଖନ୍ତୁ ଏଇ ତଳେ ଖାଉଛନ୍ତି ଗୁଣ୍ଡୁ ଚିନି ହେରିକା। ଗେଲି ଏମାନଙ୍କୁ ଆଉ ଟିକେ ଦେଇଦିଅ। ଏଇ ଗୁଣ୍ଡୁ ଚିନି ଅନେଇଛି ଉପରୁ କେମିତି ଦେଖ। ଏ ଦିଅରେ, ଏ ଦିଅରେ।
ମୋ ପାଟି ଶୁଣିକି ଦୌଡ଼ିକି ପଳେଇଛି।
ହଁ ପରା। ବର୍ତ୍ତମାନ ଟାଇମ୍ ଦେଖନ୍ତୁ 8:34 ହେଇଛି, ଆଉ ଚାର୍ଜ ଦେଖନ୍ତୁ 82%। ଏଇଟା ତ ଜାଣିଛନ୍ତି ଆମର ହାଇ ସ୍ପିଡ୍ ଚାର୍ଜର, ପୁରା 100 ୱାଟ୍ର, ପୁରା ରାଇଁ ରାଇଁ ଚାର୍ଜ ହେଉଛି, ରାଇଁ ରାଇଁ। ଆଉ ବର୍ତ୍ତମାନ ଗେଲି ତାଙ୍କର ଉଠିକି ଗାଧୁଆ ପାଧୁଆ କରିକି ପଳେଇ ଆସିଛନ୍ତି, ଆଉ ତାଙ୍କର ଛୋଟ ମୋଟ କୁଣ୍ଡା କୁଣ୍ଡ ଶୁଣ ଚାଲୁଛି। ଆଉ ମୁଁ ଶୋଇକି ଉଠିଲି, ସତ କଥା କହୁଛି, ଟିକେ ଲେଟ୍ରେ, କାହିଁକିନା କାଲି ଭିଡ଼ିଓରେ ଆପଣ ଦେଖିଥିବେ ଯେଉଁ ମୁଣ୍ଡ ବିନ୍ଧା ହେଉଥିଲା ଅଲଗା ପ୍ରକାରର, ସେଥିପାଇଁ ମୁଁ ଶୋଇଲି ଟିକେ ଲେଟ୍ ଯାଏ। ଏବେ ସକାଳୁ ସକାଳୁ ଟିକେ ମୁଣ୍ଡଟା ଭଲ ଲାଗୁଛି, କିନ୍ତୁ ନା, ମୁଣ୍ଡ ଭଲ ଲାଗୁଛି ହେଲା, ମୋ ବେକ କଥା କହୁଛି। ସବୁବେଳେ ଡବଲ ମିନିଂ ରଖିବା। ଆଜିଠୁ ବହୁତ ବର୍ଷ ପୂର୍ବରୁ ଲୋକ କଲଗେଟ୍ ବ୍ରସ୍ ୟୁଜ୍ କରିକି ଦାନ୍ତ ଘଷୁଥିଲେ, ଆଜିକାଲି ସେଇ ପ୍ରଥାକୁ ବଞ୍ଚେଇ ରଖୁଛନ୍ତି ଏଇମାନେ। ହେଲା କ'ଣ କହିବ, ଛାଡ଼ ଦିଅ, ଦାନ୍ତ ଘଷି ଘଷି ଜୀବନ ବର୍ବାଦ ହେଇଯିବ ମଣିଷର। ଛାଡ଼, ଦାନ୍ତ ଘଷି ଡେ ଗଲେ ତ ଦାନ୍ତ ଘଷିବି। ଆଉ ସାଙ୍ଗରେ ଆସିଛି ଆମର କିଣିଲେ କମ୍ପାନୀର ପାଣି ବୋଟଲ। ଏବେ କିଣିଲେ ସାଙ୍ଗରେ ମୁଁ ଆଉ ଗୋଟେ ନୂଆ ବୋଟଲ ବି ଆଡ଼୍ କରିଛି, କେନ୍ସି କମ୍ପାନୀ ଜବରଦସ୍ତ ପାଣି। ଚାଲ ଦାନ୍ତଟା ଘଷି ଜବରଦସ୍ତ। ଦାନ୍ତ ଘଷିଲା ପରେ ଆଜି ଆମର ପଖାଳ ଖିଆ ହବ। ଟାଇମ୍ ଆସିକି 9ଟା ଯେହେତୁ ହେଇଗଲାଣି, ତ ପଖାଳଟା ଟିକେ ଅଲଗା ଟାଇପ୍ର ଖିଆ ହବ, କାହିଁକି ନା ସକାଳୁ ସକାଳୁ କ'ଣ ହେଇଛି କି ପଖାଳ ସାଙ୍ଗରେ?
ମାଛ ଭଜା, ଆଳୁ ଚକଟା।
ହଁ ନା, ଆରେ ଜବରଦସ୍ତ ଜବରଦସ୍ତ ତରକାରୀ ହେଇଛି ହେଲା। ଆଜି ସକାଳୁ ସକାଳୁ ପାଗଟା ପୁରା ଏଇ ଟାଇପ୍ର ଅଛି, ସବୁଆଡ଼େ ଖରା ଖରା, ଖାଲି ଗୋଟେ ଗୋଟେ ଜାଗାରେ ଛାଇ। ଦେଖନ୍ତୁ ଏଇଠି ଯେମିତି ଛାଇ, ସେଠି ଖରା ହେଲା। ଆଉ ଗଲେ ଆମର ଏଇଠି ଆସିକି ଛିଡ଼ା ହେଇଛନ୍ତି ଜଗିକି, କାଳେ ମୁଁ ଦାନ୍ତ ନ ଘଷି କାଳେ ମୁହଁଟା ଧୋଇକି ପଳେଇଯିବି। କ'ଣ କହିବ, ଆଜିକାଲି ସିକ୍ୟୁରିଟି ଟାଇପ୍ର ସ୍ତ୍ରୀ। ନା, ମୁଁ ତୁମକୁ କହିନି ହେଲା।
କାହାକୁ କହିଲା?
ଆମ ଗାଁ ବାଲାକୁ। ତୁମେ ଯାଅ, ଗୋଟେ କାମ କର, ତୁମେ ଯାଇକି ପଖାଳଟା ବଢ଼ାବଢ଼ି କରୁଥାଅ, ମୁଁ ଖାଲି ମୁହଁଟା ଧୋଇକି ଯାଉଛି। ଆଉ ପଠେଇ ଦଉଛ ମାନେ ଜଲ୍ଦି କାମ ହବ, ସେଇଥିପାଇଁ ମୁଁ ଦାନ୍ତ ଘଷିବି।
ଉଠେଇ ଦଉଛ ଯେ।
ମୁଁ କହୁଛି, ମୁଁ ଦାନ୍ତ ପୁରା ଘୁରିକି ଗଳି ପଡ଼ିଲା ପରେ ମୁଁ ଦାନ୍ତ ଘଷିବି, ଟେନସନ୍ ନିଅନି। ଓକେ, ଖୁସି ତ ଏବେ? ଯାଅ।
ଭଲ କି ଅଛି?
ହଁ, ଭଲ କି, ଭଲ କି ନା ମୋ ନା, ମୁଁ ମଜା କରୁନି, ଯା, ଯା, ଯା। ଦାନ୍ତ ଘଷା ବର୍ତ୍ତମାନ ଆମର ସରିଲା। ଚାଲନ୍ତୁ ଏବେ ଯାଇକି ଦେଖିବା ଆମର ପର୍ସନାଲ ଗେଲି ବର୍ତ୍ତମାନ କ'ଣ କରୁଛନ୍ତି, ପଢ଼ାପଢ଼ି କଲେଣି ନା ନାଇଁ। ଏଇଠି ଦେଖନ୍ତୁ ଏଇ ଜରି ଗୁଡ଼ା, ଏଇଗୁଡ଼ା କ'ଣ ଜରି କହିଲେ? ସେ ଯେଉଁ ଯାଇଥିଲେ ଆମେ ନୀଳଗିରି, ନୀଳଗିରି ଭଗବାନ ନଥିଲେ କି, ଏଇ ଜରିର ପ୍ୟାକିଂ କରିଦେଇଥିଲେ। ଏ ଜରି ସବୁକୁ ଧୁଆ ଧୁଇ ହେଇକି କେମିତି ଶୁଖେଇଛନ୍ତି। ଭାଇ, ରାତିରେ ମୁଁ ବାହାରକୁ ଉଠିଥିଲି ସୁସୁ କରିବା ପାଇଁ, ଦେଖିଲି, ମୁଁ କହିଲି ଭୂତ ଝୁଲୁଛି। ସିରିୟସଲି ଗୋଟେ ଅଲଗା ପ୍ରକାର ଦେଖାହେଲା ହେଲା, ଡରି ଦେଇ ଚାଲିଯିବେ। ଏଇଠି ଦେଖନ୍ତୁ ଆସନ ଫାସନ ପକା ହେଇଛି। ଏଇଠି ରୋଷେଇ ଘରେ ଏଇଠି ବର୍ତ୍ତମାନ ରୋଷେଇ ଚାଲିଛି ନାଇଁ କି? କଟାକଟି କାକୁଡ଼ି, ପିଆଜ ଆଉ ମାଛ ଭଜାଟା କୋଉଠି?
ଠିକ୍।
ଓହୋ, ୟା ଭିତରେ ଅଛି ମାଛ ଭଜା, ଏଇ ଆଫ୍ରିକା କଢ଼େଇରେ ଅଛି ମାଛ ଭଜା। ଏଇ ଜିନିଷଟା କ'ଣ? ଏଇଟା କିଏ ଚୁବେଇକି ରଖିଛି ଭଳିଆ ଦେଖାଯାଉଛି, କ'ଣ ଏଇଟା ଆକ୍ଚୁଆଲି?
ଏଇଟା ହଉଛି ଏଇଟା।
ଏ ହେ, ତାହେଲେ ଦବନି ତମେ ଏଇଟା ଦବନି। ଏଇଟା ହଉଛି ମାରିସି, ଜାଣିଛନ୍ତି ନା ମାରିସି ଶାଗ ଆପଣ ଜାଣିଛନ୍ତି କି? ଏଇଟା ମାରିସି ଖଡ଼ା କୁହନ୍ତି ଆମର ଏପଟେ ହେଲା। କୋଉଠି ଖାଡ଼ି କହୁଛନ୍ତି, କୋଉଠି ଖଡ଼ା କହୁଛନ୍ତି, ତାର କିଛି ଠିକ୍ ନାହିଁ। ଓକେ, ତ ଛାଡ଼, ତୁମର ତାହେଲେ ଆଉ କେତେ ଟାଇମ୍?
ଆଉ ସାଙ୍ଗେ ସାଙ୍ଗେ ସରିଗଲା।
ଆଉ ସାଙ୍ଗେ ସାଙ୍ଗେ ଓକେ, ଚାଲ ମୁଁ ଏଗୁଡ଼ା ସବୁ ରଖିଦିଏ। ମୋର କିଣିଟା ମ୍ୟାଡ଼ାମ୍ ଭାଇ ବୋଟଲ ଏଇଠି ଥାଉ, ମୁଁ ଖାଇଲା ବେଳକୁ ଦରକାର ଲାଗିବ। ଆଉ ଇଏ ବୁରସ କଲଗେଟ୍ ଯୋଉଠି ରହିବା କଥା, ବୁରୁସ ଫୁରୁସ ସବୁ ରଖିଦେଲି। ବାକି ଏବେ ଖାଇବା ପାଇଁ ଆମେ ପୁରା ପୁରା ରେଡି, ଚାଲ ବସି ପଡ଼ିବା। ଆଉ ଏବେ ବସି ଯେତେବେଳେ ଚାଲ ଗୋଟେ କମେଣ୍ଟ ପଢ଼ିଦେବା। ଏଇଠି ଲାଇକ୍ କମେଣ୍ଟ ଦେଇଛନ୍ତି ଓମ୍ ପ୍ରକାଶ ରାଉତ, ସେ ଲେଖିଛନ୍ତି ଭାଇ ସିମେଣ୍ଟ କରିବାକୁ କହିବା ପାଇଁ ହବନି। ସିମେଣ୍ଟ ନୁହେଁ, ଆକ୍ଚୁଆଲି କମେଣ୍ଟ ଲେଖୁଥିଲେ, ବାଇ ମିଷ୍ଟେକ୍ ସେଟା ସିମେଣ୍ଟ ହେଇଯାଇଛି ହେଲା। ହଉ ଛାଡ଼, ଚଳେଇଦେବା, ଆମେ ବି ତାକୁ ଗୋଳେଇକି ଘର କାମ କରିଦେବା। ଭିଡ଼ିଓ ଦେଖି ସିମେଣ୍ଟ ନଦେଲେ ମାନେ କମେଣ୍ଟ ରହି ହବନି। ଜବରଦସ୍ତ ଭିଡ଼ିଓ ଲାଗୁଛି। ଆଉ ସେଇଥିପାଇଁ ହଁ ଏମିତି ଟେକି କୁହ ମୋତେ, ତାହେଲେ ମୁଁ ଆହୁରି ଏଇରୁ କହିକି ବୁଲିବି।
ଚାଲ ଆଉ ଗୋଟେ କ'ଣ ପଢ଼ିଦେବା। ଲେଖିଛନ୍ତି ଜଳେଶ୍ୱର ବଦ, ସେ ଲେଖିଛନ୍ତି, ଭାଇ ତମକୁ ଦେଖା କରିବା ପାଇଁ ଚାହୁଁଛି। ଭାଇ, ବହୁତ ଦୁଃଖର କଥା ଯେ ତମେ ଜଣେ ପୁଅ ପିଲା ହେଲା, ତମେ ତ ଝିଅ ପିଲା ନା ହେଇଥାନ୍ତ ନା, ଏତିକି କଥା କହୁ କହୁ ସାଙ୍ଗେ ସାଙ୍ଗେ ମୁଁ ମୋର ପୁରା ଆଡ୍ରେସ୍ ସହିତ ଇଲେକ୍ଟ୍ରିକ୍ ବିଲ୍ ଜେରକ୍ସ, ତା ସାଙ୍ଗରେ ମୋର ଆଧାର କାର୍ଡ଼ ନମ୍ବର, ଫାଧାର କାର୍ଡ଼ ନମ୍ବର ସବୁ ଦେଇଦିଅନ୍ତି ହେଲା, ଆସିକି ଆରାମସେ ଦେଖା କରିଦେଇ ପାରନ୍ତ। ଆରେ ମୁଁ ମଜା କରି କହୁଥିଲି ଭିଡ଼ିଓରେ ହେଲା। ତୁମେ ଏମିତି ଅନାଅନି, ମତେ ଡର ଲାଗୁଛି ହେଲା। ପୁଷ୍ପାରାଜ ଟାଇପ୍ର ଦେଖାଯାଉଛ ତୁମେ। କ'ଣ କହୁଥିଲେ? କାଲି ରାତିରେ ଗୋଟେ ସ୍ୱପ୍ନ ଦେଖିଛନ୍ତି, ମୁଁ କୋଉ ଝିଅ ସହିତ ଦେଖା କରିବା ପାଇଁ ଯାଇଛି।
ହଁ, ମୁଁ ସ୍ୱପ୍ନ ଦେଖିଥିଲି ତୁମେ ତାକୁ ଘରକୁ ନେଇକି ଆସିଛ ବୋଲି।
କାହା ସାଙ୍ଗରେ? ଇୟୋ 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 ଇୟୋ। ଘରକୁ ମୁଁ ତାକୁ ନେଇକି ଆହୁରି ନାଚୁଥିଲି ତ, ଏ କଥା କହୁଛ ନା, ମାନେ ଆଶ୍ଚର୍ଯ୍ୟ ଟାଇପ୍ର।
ହଁ, ନାଚୁଥିଲ ଦେଖିଛି।
କୋଉଠି? ପାଇଖାନା ଭିତରେ? ସେଟା ତୁମେ ଥିଲ ରେ ବାବା। ଭାଇ, ବିଶ୍ୱାସ କର, କାଲି ରାତିରେ ଯୋଉ ଗୋଟେ ପାଇଖାନା ଭିତରେ ଗୋଟେ ଭିଡ଼ିଓ ସୁଟ୍ କରିଛି, ସେ ଭିଡ଼ିଓକୁ 50 ଥର ମୁଁ ନିଜେ ଦେଖିକି ଏମିତି ହସିଛି ହେଲା। ସିରିୟସଲି, ପୁରା ଜବରଦସ୍ତ ହବ କି ନାହିଁ? ପୁରା ସେଇ ଟାଇପ୍ର ଭିଡ଼ିଓ ତିଆରି ହେବ। ସେ ସବୁ ସର୍ଟ ଭିଡ଼ିଓ ଯେତିକି ଅଛି ସବୁ ଇନଷ୍ଟାଗ୍ରାମରେ ଅପଲୋଡ଼ ହେଉଛି। ଯଦି ଆପଣ ଇନଷ୍ଟାଗ୍ରାମରେ ଫଲୋ କରିନାହାନ୍ତି, ଇନଷ୍ଟାଗ୍ରାମ ଲିଙ୍କ୍ ଭିଡ଼ିଓ ଡେସ୍କ୍ରିପସନରେ ଅଛି। ଆଉ ଏଇଠି ଦେଖନ୍ତୁ, ୟୁଜର ଆଇଡ଼ିଟା ଡିସପ୍ଲେରେ ଫ୍ଲାସ୍ ହେଉଥିବ, ଯାଇକି ଆରାମସେ ଫଲୋ କରିଦିଅନ୍ତୁ। ଦେଖନ୍ତୁ କେମିତି କ'ଣ ଲାଗିଲା, ସେଇଠି କମେଣ୍ଟ ଦେଇ କହିବେ। ଓକେ, ଆଉ ବେଶୀ ଗାଜର ଗାଜର ହେବାନି, ଆମର ବଢ଼ା ବଢ଼ିକି ରେଡ଼ି। ଦେଖନ୍ତୁ ପଖାଳ, ଆଉ ଏପଟେ ଦେଖନ୍ତୁ ଆଳୁ ଚକଟା, ଏଇଟା ମୋର ପସନ୍ଦ ବାଲା ଜିନିଷ। ଏପଟେ ଦେଖନ୍ତୁ କାକୁଡ଼ି ଅଛି, ସାଙ୍ଗରେ ଅଛି ମାଛ ଭଜା, ଏଇଟା ତାମ୍ପୁଡ଼ି ମାଛ ଭଜା ହେଲା। ପଖାଳରେ ବର୍ତ୍ତମାନ ଲୁଣ ଫୁଣ ଗୋଳା ହେଇଛି। ଚାଲ, ଆଉ ଜମାରୁ ଡେରି କରିବାନି, ପୁରା ଆମ ଷ୍ଟାଇଲ୍ ନେବା। ଦେଖ, ପଖାଳ ପାଖି ଜବରଦସ୍ତ। ଆଉ କଞ୍ଚା ଲଙ୍କା ଦେଖାଉ, ଅଲଗା ପ୍ରକାର ଟେଷ୍ଟ, ମୁଁ କହିପାରିବିନି, ଫିଲିଙ୍ଗସଟା ଟୋଟାଲି କହିହେବନି ହେଲା। ଆଉ ମୁଁ ଏଠି ବସିକି ଖାଉଛି, ମାଇ ସାଇଡ଼୍ରେ ମାଇ ମାଇପ ବସୁଛନ୍ତି, ଆଉ ସେପଟେ ଦେଖନ୍ତୁ ଭାଉଜ ବସୁଛନ୍ତି। ଟୋଟାଲ୍ ବସିକି ସମସ୍ତେ ମିଶିକି ଖାଉଛନ୍ତି। ଦେଖ ମାଛ କେମିତି କୁଟୁ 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 ଖାଇଯାଉଛନ୍ତି। ଆଉ ଭାଉଜ ମଧ୍ୟ ତାଙ୍କର ନିରାମିଷ ଅଛି, ସେଥିପାଇଁ ସେ ନିରାମିଷ ଖାଉଛନ୍ତି। ତାଙ୍କର ଆଜି ମଙ୍ଗଳବାର ଭକ୍ତିରେ ମିଳେ ଶକ୍ତି, ଅସର ମୁଖ ସ୍ମାର୍ଟ ବାଡ଼ି ହେଇଛି ତ ସେ ଆଜି ଆଇଁଷ ଖାଇବେନି।
ଗୋଟେ ବଢିଆ ଜିନିଷ ଖାଉନି
ସେଇ ଜିନିଷଟା ବହୁତ ଡେଞ୍ଜର ଭାଇ, ସେଇଟା ମୁଁ ଖାଇବିନି ବୋଲି ମନା କରିକି ଆସିଥିଲି। ଚାଲ, ମୁଁ ମାଛ ଭଜାଟା ଖାଇ। ମାଛ ଭଜା ଦେଖୁଛନ୍ତି କେମିତି ଦେଖାଯାଉଛି କ'ଣ? ଆଉ ଦେଖୁଛନ୍ତି ପୁରା ଜବରଦସ୍ତ। ଦେଖ, ତୁମେ ନିଜେ ଦେଖ, ଲାଳ ଗଳି ପଡୁଛି ପାଟିରୁ।
ମତେ ଦେଖଉଛ?
ହଁ, ଚାଲ ଖାଇବା। ଜବରଦସ୍ତ ହେଇଛି ହେଲା। ଏଇଟା ଯେତେବେଳେ ଥଣ୍ଡା ହେଇ ଆସିଲାନି, ସକାଳୁ ଯେତେବେଳେ ଭାଜୁଥିଲ ମୁଁ ଆସିଥିଲି, ବଢ଼ିଆ ବାସ୍ନା ଆସୁଥିଲା, ସେତେବେଳେ ଆହୁରି ଜବରଦସ୍ତ ଲାଗିଲା। ହଁ, ବଢ଼ିଆ ହେଇଲା।
ଖାଇଲନି।
ହଁ, ଲେଟ୍ କରିଦେଲି, ଆଉ କ'ଣ କରିବ? ସକାଳୁ ଉଠିକି ଦୁନିଆ କାମ, ଯେମିତିକି ଦାନ୍ତ ଘଷିବା।
କେବେ ଦେଖିଲ?
ଆଳୁ ଚକଟାଟା ମୋର ପସନ୍ଦ ହେଲା। ବିଶ୍ୱାସ କରନ୍ତୁ, ପଖାଳ ସହିତ ଆଳୁ ଚକଟା ଖାଇବାର ମଜା ଅଲଗା। ସିରିୟସଲି, ଆଉ ମୋର ବହୁତ ପସନ୍ଦ। ଆପଣଙ୍କ ଭିତରୁ କାହାକୁ କାହାକୁ ଏଇ ପଖାଳ ସହିତ ଆଳୁ ଚକଟା ପସନ୍ଦ, ନିହାତି ଟିକେ କମେଣ୍ଟ କରି କହିବେ। ଦେଖିବା କେତେ ଜଣଙ୍କୁ ପସନ୍ଦ ଏଇଟା। ଠିକ୍ ଅଛି। ଅଲଗା ପ୍ରକାର ବଢ଼ିଆ, ଜବରଦସ୍ତ। ଜବରଦସ୍ତ। କୋଉଟା ଜବରଦସ୍ତ ତୁମର?
ଆଳୁ ଚଟଣି।
ମୋ ପାଖରୁ ଶୁଣି କହିଦେଲ, ତୁମେ ଅରିଜିନାଲଟା କୁହ।
ଆଉ କଣଟା ଅଛି? କାକୁଡ଼ି ତ ନର୍ମାଲ ଟେଷ୍ଟ ଯେମିତିକା।
ହଁ, ଠିକ୍ ଅଛି। ଆଉ ଏଇଟା
ଆଉ ସେଟା ଖାଆନ୍ତୁ, ଟେଷ୍ଟ ଲାଗିବ।
ଲାଳ ଗଳି ପଡ଼ିଛି ଘରେ ହେଲା। ମୁଁ ଜାଣିଛି ସେ ପଛରେ ଏବେ ଯୋଉ କ୍ୟାମେରା ହେଲା ପରେ ସେ କଢ଼େଇରେ ଯଦି ଆଉଥିବ, ଚୁପଚାପ କେହି ନଥିଲା ବେଳେ କଡ଼କାଟି ଚୋବେଇ ଦେବେ।
ଇଏ ଶୋଇକି ଉଠିଲେ ମୁଁ ମାଛ ଭାଜୁଥିଲି, ମୁଁ ଖାଇ ଦେଇଥାନ୍ତି, ବଢ଼ିଆ ବାସ୍ନା ହେଉଛି।
ହଁ, ମୁଁ ଶୋଇକି ଉଠିଲି ନା, ଆକ୍ଚୁଆଲି ମୁଁ ଉପରେ ଯାଇ ରୁମ୍ ଯାଇ ବାସ୍ନାଟା ଯାଉଥିଲା ହେଲା। ମୁଁ ଓହ୍ଲେଇକି ଆସିଲି, ମୁଁ କ'ଣ ହେଉଛି ଦେଖିବା। ଆସିକି ଦେଖିଲା ବେଳକୁ ମାଛ ଭଜା ଚାଲିଛି ଅଲଗା ପ୍ରକାରରେ ହେଲା। ଦେଖିକି ମୁଁ କହିଲି ଏବେ ତ ଦାନ୍ତ ଘଷିବାକୁ ପଡ଼ିବ, ଦୁନିଆ ପ୍ରୋସେସ୍ ଅଛି, ତାପରେ ଯାଇ ଖାଇବା ପାଇଁ ମିଳିବ ହେଲା। ମୁଁ କହିଲି ଛାଡ଼, ଲେଟ୍ କରିବା କ'ଣ ହେଇଯାଉଛି, ସେଇଥିପାଇଁ ଏତେ ଲେଟ୍ ହେଲା, ନହେଲେ ସାଙ୍ଗେ ସାଙ୍ଗେ ମାରି ଚାଲିଛନ୍ତି। ଖିଆପିଆ ସାରିକି ବର୍ତ୍ତମାନ ପଳେଇ ଆସିଛି। ବର୍ତ୍ତମାନ ନୁହେଁ, ଆକ୍ଚୁଆଲି କେତେ ଟାଇମ୍ ପୂର୍ବରୁ ଖିଆପିଆ ସରିଲାଣି। ଆଉ ବର୍ତ୍ତମାନ ଦେଖନ୍ତୁ ଗେଲି ଏଠି ତାଙ୍କର ଚୁଲି ଫୁଲି ଲଗେଇ ସାରିଲାଣି। ଏଇ ଜାଗାଟା ପୁରା ଖତରା ଖତରା ଧୂଆଁ ହେଉଛି। ମୁଁ ସେ ରୁମ୍ରେ ଥିଲି ହେଲା, ଧୂଆଁ ଏମିତି ଲାଗିଲା ଯେ ସେଠି ରହିଗଲାନି, ପଳେଇ ଆସିଲି। ଏଠି ଦେଖିଲା ବେଳକୁ ଏଠି ବି ଖତରା ଧୂଆଁ। ଆକ୍ଚୁଆଲି ଆପଣ ଗୋଟେ କଥା ଜାଣିଛନ୍ତି ନା, ମାନେ ଏଇ ଯେଉଁ ଯେତିକି ସ୍ତ୍ରୀ ଲୋକ ଅଛନ୍ତି ତାଙ୍କର ଏଇ ଯେଉଁ ଦୃଷ୍ଟିଶକ୍ତି ନା, ମାନେ ପାଖାପାଖି 40-45 ବର୍ଷ ବୟସ ବେଳକୁ ଦୃଷ୍ଟିଶକ୍ତି କମିଯାଏ ହେଲା। ତା ପଛରେ କାରଣ କ'ଣ ଜାଣିଛନ୍ତି? ଏଇଟା ହିଁ ଗୋଟେ କାରଣ, ଏଇ ଯେଉଁ ଧୂଆଁ ପାଖରେ ବସିକି ରୋଷେଇ ଫୋଷେଇ କରିବା ସେଇଟା। ଭାଇ, ମୁଁ ସ୍ତ୍ରୀ ଲୋକଙ୍କ ବିଷୟରେ ଗୋଟେ ପଜିଟିଭ୍ କଥା କହିବି। ଆପଣ ଜାଣିଛନ୍ତି, ଗୋଟେ ଝିଅ ପିଲା ଛୋଟରୁ ମାନେ ଯେତେବେଳେ ଜନ୍ମ ହୁଏ ନା, କିଛି ବାପା ମା ଅଛନ୍ତି ଝିଅକୁ ପସନ୍ଦ କରନ୍ତିନି, ପୁଅକୁ ପସନ୍ଦ କରନ୍ତି। ଯଦିଓ ଝିଅକୁ ପସନ୍ଦ ବି କଲେ, ସେ ଝିଅଟା ବଡ଼ ହେଲା ପରେ ବିନା ସ୍ୱାର୍ଥରେ ଅନ୍ୟର ବଂଶ ରକ୍ଷା କରିବା ପାଇଁ ବାହା ହେଇଯାଏ। ତାର ନିଜର କ'ଣ ଇଚ୍ଛା ଅଛି ନାହିଁ ସେସବୁ କଥା କେହି ଦେଖନ୍ତିନି। 18-19 ବର୍ଷ, 20 ବର୍ଷ କି 22 ବର୍ଷ, 25 ବର୍ଷ ଭିତରେ ତାର ବାହାଘରଟା କରିଦିଅନ୍ତି ହେଲା। ଆଉ ଜଣଙ୍କ ଘରକୁ ସେ ଚାଲିଯାଏ ତାର ନିଜ ବାପା ମାଆଙ୍କୁ ଛାଡ଼ିକି। ସେଠି ଯାଇକି ସମସ୍ତଙ୍କୁ ତାର ନିଜର କରିକି ଦେଖିବାକୁ ପଡ଼ିବ, ସମସ୍ତଙ୍କ କଥା ବୁଝିବାକୁ ପଡ଼ିବ। ସେସବୁ କଲା ପରେ ସବୁବେଳେ ସେ ଏମିତି ଧୂଆଁରେ ଫୁଆଁରେ ବସିକି ରୋଷେଇବାସ କରିବ, ସମସ୍ତଙ୍କ ସେବା କରିବ। ଲାଷ୍ଟରେ ଖାଇଲା ବେଳକୁ ବି ସମସ୍ତଙ୍କ ପରେ ଶେଷରେ ଖାଇବ, ବଞ୍ଚିଥିବ ଯଦି ତ। ଲାଷ୍ଟରେ ବି ତାକୁ ଗୋଟେ କଥା ଏମିତି ଶୁଣିବାକୁ ପଡ଼େ, ସବୁ କିଛି କଲା ପରେ ବି ତୋହରି ପାଇଁ ଆମ ଘରଟା ଭାଙ୍ଗିଗଲା। ହଁ କି ନାଇଁ କହିଲେ? ଏମିତି କିଛି ସିଚୁଏସନ୍ ହୁଏ, ମାନେ ମୁଁ ଯେଟା ପ୍ରାକ୍ଟିକାଲ କଥା କହୁଛି ହେଲା। ବାକି ଏଇସବୁ ଜିନିଷକୁ ଦେଖିକି ମୁଁ ଏତିକି କହିବି ଆପଣଙ୍କୁ ଯେ ଭାଇ, ଝିଅ ପିଲାମାନଙ୍କୁ କି ସ୍ତ୍ରୀ ଲୋକମାନେ ଯିଏ ବି ଅଛନ୍ତି ତାଙ୍କୁ ରେସପେକ୍ଟ କର ଭାଇ, ବହୁତ ସାକ୍ରିଫାଇସ୍ କରନ୍ତି ସେମାନେ ଆମ ପାଇଁ, ସିରିୟସଲି କହୁଛି।
ଏଇଠି ବର୍ତ୍ତମାନ ଦେଖନ୍ତୁ, ଭାଉଜ ଆମର କାଜୁ ସବୁକୁ କାଟୁଛନ୍ତି। ଏସବୁ କଞ୍ଚା କାଜୁ, ତାକୁ ଦେଖନ୍ତୁ କେମିତି କ'ଣ କଟା ହେଇଛି। କାଟିକି ସେଥିରୁ ସେ ଇଏ ବାହାର କରୁଛନ୍ତି। ଏଇଠି ଦେଖନ୍ତୁ, କାଜୁଟାକୁ ତା ଭିତରୁ ବାହାର କରିକି ପାଣିରେ ଭିଜୁଛନ୍ତି, ତରକାରୀ ହବ ନା? ଓକେ। ଏଇ ସବୁ କଥା ପରେ ଆହୁରି ଗୋଟେ ଦୁଃଖ କଥା ଅଛି ସ୍ତ୍ରୀ ଲୋକଙ୍କ ବିଷୟରେ। ମାନେ ଏଇ ଯେତେବେଳେ ଇଲେକ୍ସନ ଫିଲେକ୍ସନ ଆସେ ନା, ସେତେବେଳେ ମାନେ ଇଲେକ୍ସନ ପାର୍ଟି ମାନେ ଆସିକି ଆନାଉନ୍ସ କରୁଥିବେ, ମା ମାଉସୀ ରହିଲା ରାଣ ଆମ ଭାଇକୁ ଦେଇତେ ଆଣ। ଭାଇ, ତାଙ୍କ ରାଣଟା କାହିଁକି ପକଉଛ କହୁନ? ତମ ଭାଇ ବାପାଙ୍କର ରାଣ ପକଉନ ନା କ'ଣ କହୁଛ? ଏପଟେ ଗଲି ତାଙ୍କର ପୋଟଳକୁ ଘଷି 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 ଛଡ଼ଉଛନ୍ତି। ପୋଟଳ ତରକାରୀ ହବ ତାହେଲେ?
ପୋଟଳ କୁଆଡ଼େ ଗଲା?
ଆରେ, ଏଇ ପୋଟଳ କଥା କହୁଛି ମୁଁ।
ଓ, ମୁଁ କହିଲି ସିଏ ତରକାରୀ ହବ।
ନା ନା, ୟା ତରକାରୀ କଥା କହୁଛୁ। କ'ଣ ପୋଟଳ କ'ଣ ତରକାରୀ? ଝୋଳ?
କଷା।
କଷା, ଓକେ। ସେ ଯେ କାଜୁ ଛଡ଼ା ହଉଛି, ତାକୁ ବି ପକେଇ ହବ ବୋଧେ?
ପକେଇଦେବି।
ଓକେ, ଠିକ୍ ଅଛି। ତ ଆଜି ଆମର ପୋଟଳ ତରକାରୀ ହବ, ଆପଣ ଦେଖିବେ। ପୋଟଳ ମାନେ ସେ ବିଲେଇ ପୋଟଳ କଥା କହୁନି, ଏଇ ପରିବା ପୋଟଳ କଥା କୁହାହଉଛି, ହେଲା। ତ ସେଇ ହିସାବରେ କରି, ନହେଲେ ଆପଣ ପୁଣି ବିଲେଇ ଭାବିକି ପୁଣି ଏମିତି ସିନ୍ ବାହାର କରିବେ। ଦେଖ, ଆମ କାଳୀ ମାକୁ କେମିତି ଶୋଇଛି ଦେଖୁଛନ୍ତି ନା? ଇଏ ହେଉଛି ଭଜା ଲଙ୍କା, ହେଲା। ଚାଲ, ଆକୁ କେମିତି ମୁଁ ଗାଡ଼ି ଚଲାଉଛି ଦେଖ। ଦେଖ, ଗୋଟେ ବଢ଼ିଆ ଜିନିଷ ଦେଖାଉଛି, ହେଲା। ଏଇଥିରେ ଅଛି ଦେଖ ଲଙ୍କା, ଖାଲି ଗୁଣ୍ଡ ଗୁଣ୍ଡ ଛୋଟ ଛୋଟ ଲଙ୍କା ଦେଖାଯାଉଛି। ଆପଣ ଭାବୁଥିବେ ଏସବୁ ମାନେ ନର୍ମାଲ ଛୋଟି ମୋଟିଆ ଲଙ୍କା ଆଉ, କିନ୍ତୁ ଇଏ ସବୁ ଏମିତି ସେମିତି ଲଙ୍କା ନୁହେଁ, ଧାନୁଆ ଲଙ୍କା। ଆପଣ ତ ନିହାତି ଜାଣିଥିବେ, ଯେଉଁମାନେ ଜାଣିନାହାନ୍ତି ତାଙ୍କୁ ମୁଁ କହିଦେଉଛି। ଆକୁ ଯଦି ଖାଇବ, ତା ପରଦିନ ସକାଳୁ ପାଇଖାନା ଭିତରେ ସାଉଣ୍ଡ ଆସିବ, ୟା ବାଲୋ, ବାଲୋ, ସବୁ ଗଲା, ଏମିତି ସାଉଣ୍ଡ ଆସିବ। ତ ସେଟା ଡେଞ୍ଜରିୟସ୍ ଟାଇପ୍ର ଲଙ୍କା, ତାକୁ ଦେଖି ଚାହିଁକି ଖିଆଯାଏ, ହେଲା। ମୁଁ ଆଜି ପର୍ଯ୍ୟନ୍ତ ଖାଇନି ଭାଇ। ଆଉ ଏଠି ଦେଖିପାରୁଥିବେ, ଗେଲି ବର୍ତ୍ତମାନ ମାଛ ଭଜା ଭଜି କାର୍ଯ୍ୟକ୍ରମ ଷ୍ଟାର୍ଟ କରିସାରିଲେଣି। ଚାମ୍ପୁଡ଼ି ମାଛ, ଯୋଉଟାକି ସକାଳ ଭଜା ହେଇଥିଲା। ଦେଖ, ଏଠି ହଳଦୀ ଲଙ୍କା ଗୋଳେଇକି ରଖିଛନ୍ତି, ଏପଟେ ଭାଜୁଛନ୍ତି। କ'ଣ କ'ଣ ତରକାରୀ ହବ ମତେ ଟିକେ କହିପାରିବ କି?
ପୋଟଳ ଆଳୁ ତରକାରୀ ହବ ଆଉ ମାଛର ଭଜା।
ଆଉ ଏଇଟା? ବାସ୍ ଏତିକି ତ? ଓକେ। ପୁରା ଧୂଆଁ ପୁରା ଜବରଦସ୍ତ ଟାଇପ୍ର ମୁହଁକୁ ମୁଁ ଆସୁଛି, ହେଲା। ଆଉ ଯେତେ ଦ୍ୱିପହର ହେଇ ଆସୁଛୁ ନା, ଖରାର ଜ୍ୟୋତିଟା ବି ସେଇ ଲେବୁଲରେ ବଢ଼ି ବଢ଼ି ଚାଲିଛି। ମାନେ ମୋତେ ୱାର୍ଣ୍ଣିଂ ଦେଉଛି, କୁନାରେ ତୁ ଟୋଟାଲି ବାହାରକୁ ବାହାରନି, ନହେଲେ ପୁରା ଟୋଟାଲ ଡାମରା କୁଆରୁ ଆଉ ଟିକେ ଡବଲ ଡାମରା କୁଆ ହେଇଯିବୁ। ଏଇପଟେ ଦେଖନ୍ତୁ, ବଡ଼ କାକାଙ୍କର ଏଇଟା ଅଛି କୁଟା ଗାଦି, ହେଲା। କୁଟା ଗାଦିରେ ଦେଖନ୍ତୁ, ବଢ଼ିଆ ଜିନିଷ ମୁଁ ଦେଖାଉଛି। ଏଇଠି ଦେଖ, ଛତୁ ହେଇଛି, ଦେଖୁଛନ୍ତି ନା? ଏଇ ଦେଖ ଛତୁ, ଇଏ ଦେଖ ଛତୁ। ଏଇ ଛତୁ ଖିଆ ହୁଏ, ହେଲା, ଜବରଦସ୍ତ। ବିଶ୍ୱାସ କରନ୍ତୁ, ଏ ଛତୁ ଯେଉଁଟା କିଣିକି ଆମେ ଆଣୁନେ କି, ଏଇଟା ସେଇ ଛତୁ। କିନ୍ତୁ ଏଠୁ ନେଇକି ଖିଆ ହଉନି ଏଇଥିପାଇଁ, କାହିଁକିନା ଆମର ଏଠି ବର୍ଷା ଦିନରେ ତେଲୁଣି ଫେଲୁଣି ହେଇଛି ତା ଭିତରେ, ସେଥିପାଇଁ ଡରରେ କେହି ଖାଉନାହାନ୍ତି ତାକୁ, ବୁଝିଲେ କି ନାହିଁ? ଖାଇବେ ତୁମେ?
କାହିଁକି?
ୟୋ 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 ୟୋ, ତେଲୁଣି ଭଜା କରିଦେବ, ପାଟିରେ ପକେଇଦେବ
ଏ ଖାଇବ? ଖାଇବ?
ପୁରା ଆଇଉ ନାଇଁ ନାଇଁ। ହଁ, ପୁରା ଗଳିଗଲା ତ ପାଟିରେ। ତ ଦେଖିପାରୁଥିବେ, ବର୍ତ୍ତମାନ ମାଛ ଭଜା ଭଜି କାର୍ଯ୍ୟକ୍ରମ ଚାଲିଛି। ଏ ହେ ଗେଲି, ଗୋଟେ କାମ ଜାଣିଛ ନା, ଭୁଲିଯାଇଛି।
କଣ?
ମୁଁ ସକାଳୁ ଟଏଲେଟ୍ ଯାଇନି ଆଜି। ଏ ହେ, ମୁଁ ଯାଏ, ହେଲା। ଏଗୁଡ଼ା ଗୋଟେ ଧର୍ମ ସହିବନି। ମୁଁ ଆସୁଛି, ମୁଁ ଟଏଲେଟ୍ ଯାଇକି ଆସେ। ଆକ୍ଚୁଆଲି ଟିକେ କାମ ଥିଲା, ତ କାମ କଲା ବେଳକୁ ପାଖାପାଖି 2 ଘଣ୍ଟା ଲାଗିଗଲା। ତାପରେ ଗାଧୁଆ ପାଧୁଆ କଲି, ଗାଧୁଆ ପାଧୁଆ କରିକି ଏବେ ହିଁ ଫ୍ରେଶ୍ ଫ୍ରେଶ୍ ହେଇକି ଆସିଲି। ଏବେ ତଳେ ବଢ଼ାବଢ଼ି କରୁଛନ୍ତି ଗେଲେ ହେରିକା। ଚାଲନ୍ତୁ ଏବେ ଖାଇବା ଆଉ ଆଗକୁ ଭିଡ଼ିଓ କଣ୍ଟିନ୍ୟୁ କରିବା। ବଢ଼ାବଢ଼ି ହେଲାଣି। ଏଠି ଆମର ଆସନ ହେରିକା ପକା ହେଇଛି। ଆମ ବିଲେଇ ମାନେ ବି ସମସ୍ତେ ରେଡ଼ି, ଦେଖନ୍ତୁ ସବୁଆଡ଼େ।
ଏଇଟା ପିନ୍ଧିଲା।
ଏଇଟା ଗୋଟେ ଥିଲା। ଆରେ, ଏଇଠି କ'ଣ ଲାଗିଛି ସିନ୍ଦୁର ନା? ତୁମେ ହିଁ କେତେବେଳେ ଏଇଠି ପୋଛାପୋଛି କରିଦେଇଛ ନା? ଏଇ ଏଇ ସାର୍ଟଟା ଗୋଟେ ରହିଥିଲା, ସେ ଭିତରେ ସେମିତି ମୁଡ଼ା କୁଞ୍ଚା ହେଇକି, ମୁଁ କହିଲି ପିନ୍ଧି ଭଲ ହେଇନି କଣ?
ଏଇଟା ପିନ୍ଧିଲ ପୁରା ଭାଙ୍ଗ ଭାଙ୍ଗ ହେଇଛି ଦେଖ।
ହଁ, ସେ ଚଳିବ, ଘରେ ପିନ୍ଧୁଛି। ମୁଁ କ'ଣ କୋଉଠି ଅଡ଼ିସନ୍ ଦେବା ପାଇଁ ଯାଉଛି ଯେ ମୁଁ ପୁରା ଜବରଦସ୍ତ ଟାଇପ୍ର ପିନ୍ଧିକି ଯିବି? ଆଉ ଚଳିବ, ହେଲା। ଆମର ଏଇଟା ଲାଦୁର ବାଦୁର ଷ୍ଟାଇଲ୍।
ନୂଆ ଡିଜାଇନ ଭଳିଆ ଦେଖାଯାଉଛି।
ହଁ, ଏଇଟା ନୂଆ ଷ୍ଟାଇଲ୍ ଗୋଟେ ପ୍ରକାର, ହଁ କି ନାହିଁ? ତାହେଲେ ମୁଁ ଦେଖେଇଦିଏ, ଏଇଠି ଦେଖେଇ ଦେଉଛି, ମୁଁ ବେଶୀ ଲେଟ୍ କରିପାରିବିନି। ଦେଖନ୍ତୁ, ଭାତ ଯୋଉଟାକି ଚାଉଳରେ ତିଆରି ହେଇଛି, ପୁରା ଧଳା ଧଳା ଦେଖାଯାଉଛି। ଆଉ ବାକି ଏଇଟା କ'ଣ ଅଛି?
ସେଟା ଖାଇଲା ବେଳେ କହିବି।
ଓକେ, ଛାଡ଼, ଏଇଟା ଖାଇକି କୁହାହବ। ଏଇଠି ଅଛି ମାଛ ଭଜା ଦୁଇଟା, ଆଉ ଏଥିରେ ପୋଟଳ ତରକାରୀ, ହେଲା। ଓକେ, ଏଠି ବାଗଣ ପୋଡ଼ିକି ରଖୁଛନ୍ତି ରେ ବାବା, ଏଇଟା ତ ଜବରଦସ୍ତ ଜିନିଷ ତୁମର ନା? ମୁଁ କିନ୍ତୁ ଖାଇବିନି ଭାଇ, ନା ଭାଇ, ମୋ ଦରକାର ନାହିଁ।
ଖାଇବ?
ମୋର ଏତେ ରିସ୍କ କାହିଁକି ନେବି? ତା ଭିତରେ ଲମ୍ବା ଲମ୍ବା ପୋକ ଜଙ୍ଗୁଳାକି ଏଇରକ ଏଇରକ ଚାଲିକି ଯାଉଥିବ।
ନା, ଭଲ ଭଲ
ନା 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 ନା, ମୋର ଟୋଟାଲି ଖାଇବାର ନାହିଁ ସେସବୁ ଜିନିଷ ଭାଇ। ତା ଭିତରେ ପୋକ ବି ପଡ଼ିକି ପୁରା ଜବରଦସ୍ତ ଥିବ, ଚଉଟି ଦେଇକି ଖାଇଯିବେ ସେମାନେ। ଦେଖିବ ଚାଟି ଏଇରକ ତାକୁ ପାଟି ହେଇଯିବ। ଚାଲ ନେଇ ଆସ, ବସିଲେ। ଏ ରୁହ, ମୁଁ ହାତ ଧୋଇନି, ପଛରେ ପୁଣି ଲୋକ କମେଣ୍ଟ ଦେବେ। ବସିଲି ଆସିକି, ଦେଇଦିଅ।
ଏଇଟାକୁ ଖାଇକି ଦେଖିବ ଭଲ ହେଇଛି ନା।
ଠିକ୍ ଅଛି, ମୁଁ ଆଗ ଏଇଟା ଖାଇକି କହିବି, ମୁଁ କହିବି, ଦେଖିବା ଠିକ୍ କହିପାରୁଛି କି ନାହିଁ। ଠିକ୍ ଅଛି। ଥାଲକୁଡ଼ି ଥାଲକୁଡ଼ି।
ଭଲ ଲାଗୁଛି ନା ନାଇଁ?
ହଁ, ଭଲ ଲାଗୁଛି, ହେଲା।
ଭଲ ଲାଗୁଛି ତ?
ହୁଁ, ଥାଲକୁଡ଼ି ନା ଜହ୍ନି ଚୋପା।
ଜହ୍ନି ଚୋପା।
ଜହ୍ନି ଚୋପା, ସେଥିରେ ଆଉ କ'ଣ ପଡ଼ିଛି?
ପିଆଜ, ଲଙ୍କା।
ପିଆଜ, ଲଙ୍କା, ବାଦାମ।
ବାଦାମ।
ଓକେ, ତାହେଲେ ସେ ଜହ୍ନି ଚୋପା ଜାଣିଛ? ଜହ୍ନି ଚୋପାରେ କଞ୍ଚା ନା ତାକୁ ଭାଜିଥିଲ?
ଭଜା ହେଇଛି।
ଭଜା ହେଇଛି।
ଓକେ, ଠିକ୍ ଅଛି। ତ ଜହ୍ନି ଚୋପାକୁ ଭାଜିକି ସେଥିରେ କଞ୍ଚା ଲଙ୍କା, ପିଆଜ ଆଉ ବାଦାମ ଫାଦାମ ପକେଇକି ତାକୁ ବଟା ହେଇଛି, ହେଲା। ବଢ଼ିଆ ଲାଗୁଛି କିନ୍ତୁ, ସିରିୟସଲି ଟେଷ୍ଟି ଅଛି। ଓକେ, ଚାଲ ମୁଁ ଭାତ ଦୁଇଟା ଆଗ ରୋ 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 ତୁମମାନଙ୍କୁ ଏଇଠି ଦେଇଦିଏ, ତମେ ଖାଉଥାଉ ସେଇଠି, ତାପରେ ଆମେ ଷ୍ଟାର୍ଟ କରିବା। ଏଇଟା ବଢ଼ିଆ ଜିନିଷଟା ହେଲା, ଏଇଟା ପୋଟଳ ତରକାରୀ। ଏଥିରେ ବି କ'ଣ ସେଇ ଯେଉଁ କାଜୁ ବାଦାମକୁ ପୁରା ଗ୍ରାଇଣ୍ଡିଙ୍ଗ କରି ଦେଇଛନ୍ତି ବୋଲି କହୁଥିଲେ। ଗ୍ରେଭିଟା ବଢ଼ିଆ ଲାଗୁଛି ୟାର, ସିରିୟସଲି। ଓହୋ, ବଢ଼ିଆ ହେଇଛି, ସିରିୟସଲି ବଢ଼ିଆ ବଢ଼ିଆ। ତାହେଲେ ମୁଁ ଏଇ ବିଲେଇମାନଙ୍କୁ ଟିକେ ଖାଲି ମାଛ ହରିକା ଗୋଳେଇକି ଦେଇଦିଏ, ହେଲା। ମାଛ ଗୋଳେଇ ଦେଇଦେଲେ ସେମାନେ ଟିକେ ଲାଉ ଲାଉ କରି ଖାଇଯିବେ। ରୁହ ରୁହ, ଟୋଟାଲି କେହି ଟେନସନ୍ ଦେବନି। ମୁଁ ତମେ ସାଙ୍ଗରେ ମିଶିକି ଖାଇବ ମୋର। ରୁହ, ମୁଁ ଦଉଛି। ମିଶିକରି ଖା ସମସ୍ତେ। ବାବୁଲା, ଯା ସେଠି ଖାଇବୁ ଯା, ଏଠି ଟୋଟାଲି ଟେନସନ୍ ଦେନି। ମୁଁ ଇଆଡ଼ୁ ଟିକେ ସାଇଡ଼୍ ହେଇଯାଏ। ତାହେଲେ ଏବେ ଆମେ ଷ୍ଟାର୍ଟ କରିବା। ଏଇ ଝୋଳକୁ ନେଇ ନେବା ଆଗ। ଦେଖ, ଅଲଗା ପ୍ରକାର ଦେଖାଯାଉଛି। ତାକୁ ଏମିତି ଗୋଳେଇ ଦେବା। ଓହୋ ହୋ ହୋ ହୋ, ଏବେ ଏଇଭଳିଆ ନେଇ ନେବା। ପୁରା ଯା ଆଳୁଟାକୁ ଏମିତି ଚକଟି ଦେଇକି ୟା ପରେ ଏମିତି ଗ୍ରେଭି ନେଇ ନେଇ ଦେଖ ପୋଟଳ
ସିଏ ଖାଇବ ଭାତ ମୋର। କେତେ ଗୁଡ଼ା ଖାଇଛି ମୁଁ ତ।
ହେଇଛି ଆଉ ବହୁତ ବଢ଼ିଆ ହେଇଛି ରେସିପି। ଆମ କିଣିଲେ କମ୍ପାନୀର ପାଣି ବୋଟଲ କାହିଁ? ଏଠି କେନ୍ସିର ଖାଇଛି।
କେନ୍ସି ଦେଇଛି ପରା।
ହଁ, ଠିକ୍ ଅଛି। ମୋର ଦୁଇଟା ବ୍ରାଣ୍ଡ ଏବେ ଚାଲିଛି, ହେଲା, କିଣିଲେ ଆଉ କେନ୍ସି। ଠିକ୍ ଅଛି। ଆଉ ସେ ଲଙ୍ଗଳା ବୋଟଲ ଗୁଡ଼ା ମୋର ଦରକାର ନାହିଁ ଭାଇ, ତାଙ୍କର ପ୍ୟାଣ୍ଟ ସାର୍ଟ କିଛି ନାହିଁ, ଲଙ୍ଗଳା ହେଇ ବସୁଛନ୍ତି। ଓକେ, ଆଉ ବିଲେଇ ମାନେ ଆମର ଗୋଟେ ଅଲଗା ପ୍ରକାର ଖାଇ ଚାଲିଛନ୍ତି। ମାଛ ଭଜା ତ ମୁଁ ଖାଇକି ଦେଖେଇଥିଲି ଆପଣଙ୍କୁ ସକାଳୁ, ତାହେଲେ ଏବେ ବି ଦେଖେଇ ଦେଉଛି ଟିକେ। ମାଛ ଭଜାଟା ମାଛ ଭଜା ଭଳିଆ ହିଁ ଲାଗୁଛି। ଆଉ ସମସ୍ତେ ବି ଆସିକି ବସିଲେ ଖାଇବା ପାଇଁ ଫାଇନାଲି। ଏପଟ ଗେଲ୍ କେମିତି ଲାଗୁଛି କୁହ? ତୁମେ ସେ ଜହ୍ନି ଚୋପା ଖାଇଲଣି ନା?
ମୁଁ ଖାଇନି।
ଖାଇ କୁହ କେମିତି କ'ଣ ଲାଗୁଛି? ଭଲ ଲାଗୁଛି? ଜହ୍ନି ଚୋପା ଖାଇଲଣି ନା? ଖାଇ କୁହ କେମିତି ଲାଗୁଛି? ନାଇଁ, ଏବେ ଖାଅ, ସାମ୍ନାରେ ଜାଣିବ କେମିତି। ଦେଖ, ଜହ୍ନି ଚୋପା ଭଲ ଲାଗୁଛି, ଜବରଦସ୍ତ। କିଏ ସେଠି କୁକୁଡ଼ା? ତୁମେ ଖାଇଲଣି ନା? ଖାଅ, ଖାଇ କୁହ କେମିତି ଲାଗୁଛି। ଏଇ ଜିନିଷଟା ଯେ ଚକଟୁଛନ୍ତି, ଖତରା ଜିନିଷ। ଜହ୍ନି ଚୋପାଟା ଖାଇ କୁହ।
ଖାଇବା ବାଇଗଣ।
ନା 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 ନା, ବାଇଗଣ ମୁଁ ଖାଇବିନି, ମୋ ଦରକାର ନାହିଁ। ସେ ରିସ୍କ ଜିନିଷ ମୋର ଖାଇବିନି ନା ଭାଇ। ସେର ପୋକ ଗ୍ୟାରେଣ୍ଟି ଥିବ, ମୁଁ ଗ୍ୟାରେଣ୍ଟି ଦେବି ପୋକ ଥିବ ସେଥିର। ନା, ମୋତେ ଦେବନି।
ଟିକେ ନିଅ।
ନା ନା, ଏତେ ରିସ୍କ ନେଇ କାହିଁ ଖାଇବା ପାଇଁ ଯିବ? ସେ ଲମ୍ବା ଲମ୍ବା ପୋକ ମୁଁ ଦେଖିଛି, ଧଳା ଧଳା।
ଜହ୍ନି ଖାଇବନି, ବାଇଗଣ ଖାଇବନି, କିଛି ଖାଇବନି।
ଓହୋ, ତୁମେ ସେଇ ଜହ୍ନିଟା ଖାଇ କୁହ ଜଲ୍ଦି। ମୁଁ କେମିତି?
ଭଲ।
ଓକେ, ତ ଫ୍ରେଣ୍ଡ, ବର୍ତ୍ତମାନ ଏଠି ଆମେ ସମସ୍ତେ ମିଶିକରି ଖାଉଛୁ। ବାବା ଖାଇସାରିକି ଡ୍ୟୁଟି ପଳେଇ ଯାଇଛନ୍ତି। ଆଉ ଭାଇ ଆସିବେନି ବୋଧେ? ତୁମର ପତି ଆସିବେନି? ଓକେ, ସେ ଦ୍ୱିପହରେ ଆସିବନି, ସେ ତାର ସିଆଡ଼େ ହୋଟେଲ ଫୋଟେଲ ଖାଇଦେଉଛି, ରାତିରେ ଡାଇରେକ୍ଟ ଆସିବ। ତ ସେଥିପାଇଁ ଆମେ ବାକି ଏତିକି ଥିଲା ସବୁ ଖାଇଛୁ। ଆଉ ଏପଟେ ଆମ ବିଲେଇ ମାନେ ବି ସମସ୍ତେ ପୁରା ଗୁରୁ ଖାଇକି ଖାଇ ଚାଲିଛନ୍ତି। ଖାଇବାଟା କଣ୍ଟିନ୍ୟୁ କରିଦେବା। ଆଉ ଓହୋ, ଖିଆପିଆ ସାରିକି ବର୍ତ୍ତମାନ ଆସିଗଲି। ଟାଇମ୍ ଦେଖିଦେବା କେତେ ହେଇଛି। ଟାଇମ୍ ହେଇଛି ବର୍ତ୍ତମାନ 2:37। ଗଲି ବର୍ତ୍ତମାନ ଆସିକି ଶୋଇପଡ଼ିଲେଣି। ଚାଲ ଆମେ ବି ଟିକେ ଶୋଇପଡ଼ିବା, ଟିକେ ରେଷ୍ଟ ନେଇନେବା। ବାକି ଉଠିଲା ପରେ ଆପଣଙ୍କ ସାଙ୍ଗରେ କଥା ହେବା। ସ୍କ୍ରିନ୍ଟା ଦେଇଦେଲି, କାହିଁକି ନା ଲାଇଟ୍ଟା ଯଦି ଆଖିରେ ପଡ଼ିବ ନା, ଟୋଟାଲି ନିଦ ହେବନି ଠିକ୍ ଠାକ୍। ଓକେ, ଚାଲ ଟିକେ ଆମେ ଶୋଇଲୁ, ଉଠିଲେ କଥା ହବା। ଠିକ୍ ଅଛି। ଦେଖ, ଫ୍ୟାନ୍ଟା ଆମର ରାୟ ରାୟ ବୁଲୁଛୁ। ଗେଲି ତାଙ୍କର ଶୋଇକି ତାଙ୍କର ସେ ଯେଉଁ ଟାଉନସିପ୍ ଗେମ୍ ଖେଳି ଚାଲିଛନ୍ତି, ହେଲା। ଟାଉନସିପ୍ରେ ଏଇଟା ଗୋଟେ ଇଭେଣ୍ଟ ନା କ'ଣ କହୁଥିଲ ଗେଲି? ଇଭେଣ୍ଟ ତ? ହଁ, ଇଭେଣ୍ଟ ଅଛି। ବାକି ଟାଉନସିପ୍ ଗେମ୍ଟା ବହୁତ ବଢ଼ିଆ ଗେମ୍। ଆପଣ ଯଦି ଖେଳିଛନ୍ତି କି ତ ଜାଣିଥିବେ ନିହାତି, ନହେଲେ କେବେ ଯଦି ଖେଳିଲେ ତ ଜାଣିପାରିବେ। ଆଉ ଠିକ୍ ଅଛି, ଚାଲ ଆମେ ଟିକେ ଶୋଇଲୁ, ଉଠିଲା ପରେ କଥା ହେବା। ଓକେ ଭାଇ, ଟିକେ ଶୋଇ ପଡ଼ିଥିଲି। ଟାଇମ୍ ଆସିକି 4ଟା ପାଖାପାଖି ହେଲାନି। ଉଠିଲା ବେଳକୁ ବର୍ଷା ଦେଖନ୍ତୁ ଝିପି ଝିପି ପକେଇ ଚାଲିଛି। ସୂର୍ଯ୍ୟ ହେଇଛି ତାର ଟିକେ ଟିକେ ମେଘ ପୁରା ଚାପି ଆସିଲାଣି, ବର୍ଷା ଆରମ୍ଭ ହେଇଛି। ମୋ ଗାଡ଼ିଟା ଅଛି କେଉଁଠି କହିଲେ? ଭାଇ, ସେଇ ଜାଗାରେ ଅଛି। ମୋ ଗାଡ଼ିଟାକୁ କାଢ଼ିକି ନେଇକି ସେ ରାସ୍ତାରେ ରଖିବାକୁ ପଡ଼ିବ, ଆଉ ସେଇଠି ନେଇକି ତାର ଯେଉଁ ଢାଙ୍କୁଣୀଟା ଅଛି ସେଥିରେ ଢାଙ୍କି ଦେବାକୁ ପଡ଼ିବ। ନହେଲେ ବର୍ଷା ହେଇଗଲେ ଏ ରାସ୍ତାରେ ଆଉ ଗାଡ଼ି ବାହାରିବନି, ହଇରାଣ ହେଇଯିବି। ଯଦି କେଉଁଠିକି ଯିବାର ଥିବ ପୁରା ହଇରାଣ ହେଇଯିବି। ଦେଖନ୍ତୁ କେମିତି ପବନ ହେଉଛି। ଚାଲ ତଳକୁ ଯିବା। ରଖିଦିଏ ନା ଯିବ?
ସିଆଡ଼େ ନେବ?
ଯିବ?
ସିଆଡ଼େ କାହିଁକି ନେବ?
ଗାଡ଼ି ସେଠି ରଖିଦେବି।
ଏଇଠି ରଖ, ଏଇଠି।
କେଇଠି?
ଏଇଠି।
ଏଇଠି ରଖିବି।
ହୁଁ।
ଗାଡ଼ି ଯଦି ବର୍ଷା ଲାଗି ରହିଲା ବାହାର କରିହେବନି ଆଉ।
ନିଅ, ଢାଙ୍କୁଣୀଟା କି ନେଇ ଆସୁନି।
ତୁମେ ନେଇକି ଆସ, ଦିଅ ଦିଅ, କ୍ୟାମେରା ଦିଅ, ତୁମେ ଦାୟିତ୍ୱ ହବନି। ଚାଲ ମୁଁ ଢାଙ୍କି ଦେଇକି ଆସେ, ହେଲା। ବର୍ଷା ଅଛି, ଢାଙ୍କୁଣୀଟା ଆକ୍ଚୁଆଲି ଆଣିକି ଏଠି ରଖିଦେଇଥିଲେ, ହେଲା। ଏଇଠି ଦେଖନ୍ତୁ କେମିତି ଖସଡ଼ା ହେଇଗଲାଣି ଏତିକି ବର୍ଷାରେ, ପୁରା ଖତରା ସ୍ଲିପ୍ କରିବ ଆଉ ଟିକେ ପରେ। ଗାଡ଼ି ନେଇକି ଗଲି ଏବେ ବଡ଼ ଜୋର ସ୍ଲିପ୍ କରୁଥିଲା। ଏଇପଟୁ ବର୍ଷା ଦେଖୁଛନ୍ତି ନା କେମିତି? ଚାଲ, ଗାଡ଼ିଟା ମୁଁ ସେଇଠି ନେଇକି ରଖିଦେଇଛି, ଖାଲି ଜୋରଟା ଢାଙ୍କି ଦେଇ ପଳେଇ ଆସେ। ଦେଖନ୍ତୁ ନା କେମିତି କଲର୍ ଦେଖାଯାଉଛି। ମୋ ପ୍ୟାଣ୍ଟ, ମୋ ସାର୍ଟ, ମୋ ଢାଙ୍କୁଣୀ ସବୁ ସେମ୍ କଲର୍ ହେଲା। ଏଇଠି ଗାଡ଼ି ରଖିଦେଇଛି। ଏଇଠି ଦେଖନ୍ତୁ ନାଲି ଗୁଡ଼ି ଅଛି, ଏଠି ଆଉ କାଦୁଅ ହବାର ନାହିଁ। ଚାଲ ମୁଁ ଗାଡ଼ିଟାକୁ ଟିକେ ଢାଙ୍କି ଦିଏ, ହେଲା।
ଗାଡ଼ି ତ ଭାଇ ଢାଙ୍କିଦେଲି, ବିଶ୍ୱାସ କରନ୍ତୁ ପୁରା ଅଲଗା ପ୍ରକାର ପବନ। ଦେଖନ୍ତୁ ଦେଖନ୍ତୁ, ଆରେ ଭାଇ ସାଇକେଲ ଫାଇକେଲ ଓଲଟିଗଲା, ତାହେଲେ ମୁଁ ଆଉ ଉଠେଇ ପାରିବିନି କିଛି ବି। ପବନ ଦେଖ କୋଉ ରେଟ୍ରେ, ବର୍ଷା ଦେଖୁଛନ୍ତି ନା? ଚାଲ ମୁଁ ଦୌଡ଼ିଲି, ଏଇପଟୁ ବର୍ଷା ପୁରା ଅଲଗା ପ୍ରକାର, ଖସଡ଼ା ଫସଡ଼ା ଏଇଠି ପୁରା ଅଲଗା ପ୍ରକାର ଖସଡ଼ା। ଦେଖନ୍ତୁ କି ପବନ, ପୁରା ଥଣ୍ଡା। ହଉ ଆସିଗଲି, ଭିଜିଗଲି। ଓହୋ, ଅବସ୍ଥା ଖରାପ ହେଇଗଲା। ଦେଖନ୍ତୁ ଭିଜିଗଲି ଟିକେ, କିନ୍ତୁ ଦେଖୁଛନ୍ତି ନା? ଯାହା ଗାଡ଼ି ସେଇଠି ନେଇକି ରଖିଦେଲି। ବାକି ଚାଲ ଘରକୁ ଯିବା ଏବେ। ଏଠି ଏମାନେ ଦି ଜଣ ମିଶି କ'ଣ କରୁଛ ରେ ବାବା? ଆରେ ର ର, ମୁଁ ଧରି ଦଉଛି, ଧରିପାରିବ ନା? ପାରିବ ନା ମଧ୍ୟ?
କବାଟ ଖୋଲ।
ଓକେ ଓକେ, ଭିଜିଗଲେ ଭିଜିଗଲେ, ଆସ ଆସ। ଫୁଟେଜ ଗୁଡ଼ା କେମିତି ଆସିଥିବ କିଏ ଜାଣେ, କାହିଁକିନା କ୍ୟାମେରାର ପାଣି ପଶିଥିଲା ଲେନ୍ସରେ କି ମୁଁ ଯେତେବେଳେ ଦେଖିଲି ତାକୁ ପୋଛି ଦେଇଛି। ଦେଖନ୍ତୁ ବର୍ଷା କୋଉ ରେଟ୍ରେ, ପୁରା ଜବରଦସ୍ତ ବର୍ଷା ହଠାତ୍ କିନା ଆସିଲା। ଏଇପଟେ ଦେଖୁଛନ୍ତି ନା କି ଅବସ୍ଥା ହେଲାଣି। ଆଉ ଏଇଠି ଦେଖନ୍ତୁ ରାସ୍ତା କେମିତି କାଦୁଅ ହେଇ ଆସୁଛି। ଏ ବର୍ଷା କଣ୍ଟିନ୍ୟୁ ଚାଲେ ମାନେ ରାସ୍ତାର ଅବସ୍ଥା ପୁରା ଖରାପ ହେଇଯିବ। ଯଦି ମୁଁ ଗାଡ଼ି ବାହାର ନ କରି କରିଥାନ୍ତି ତାହେଲେ ଗାଡ଼ି ସେଇଠି ରହିଥାନ୍ତା, ସେଇଠୁ ଆଣି ବି ହେଇନଥାନ୍ତା, ଆଉ ହଇରାଣ ହେଇଥାନ୍ତି। ଯଦି କେତେବେଳେ ଏମର୍ଜେନ୍ସି କ'ଣ ପାଇଁ ମାର୍କେଟ ଫାର୍କେଟ ଯିବାକୁ ପଡ଼ିବ, ଆଉ ଗାଡ଼ି ଫାଡ଼ି ମିଳିନଥାନ୍ତା ନେବା ପାଇଁ। ସେଥିପାଇଁ ମୁଁ ଗାଡ଼ି ସେଇ ଜାଗାରେ ରଖିଦେଇ ପଳେଇ ଆସିଛି। ଟାଇମ୍ ଦେଖନ୍ତୁ 5:42 ହେଇଛି, ଆଉ ମୁଁ ବର୍ତ୍ତମାନ ଭିଡ଼ିଓ ଏଡିଟିଂ କରିବା ପାଇଁ ବସିଛି। ଆଉ ସେତେବେଳେ ଯେଉଁ ବର୍ଷା ହେଉନଥିଲା କି, ସାଙ୍ଗେ ସାଙ୍ଗେ 10-15 ମିନିଟ୍ ପରେ ବର୍ଷା ଛାଡ଼ିକି ପୁଣି ଖରା ବାହାରିଲା ହେଲା। ତାପରେ ବସିକି ମୁଁ ଏଡିଟିଂ କରୁଛି। ଆଉ ବର୍ତ୍ତମାନ ମୁଁ ଏଠି ଏଡିଟିଂ କରୁଥିଲି, ଗେଲି ସିଆଡ଼ୁ ଧୂଆଁ ନେଇକି ଆଇଲେ ପୁରା ହେଲା। ଦେଖି ଆସିକି କହୁଛନ୍ତି, କ'ଣ କହୁଥିଲ?
ନେଳି ମଶା।
ନେଳି ମଶା। ମାନେ ମୁଁ ଯୋଉ ନେଳି କଲର ଡ୍ରେସ୍ ପିନ୍ଧିକି ବସିନି କି, ମତେ କହୁଛନ୍ତି ନେଳି ମଶା। ମୁଁ ଦେବି ସେକି ଦେବି ଯେ ତାପରେ ଜାଣିପାରିବ। ଓକେ, ତ ସନ୍ଧ୍ୟା ଦିଆଯାଉଥିଲ ବୋଧେ, ଦିଆ ସରିଗଲା? ଦିଆ ସରିଯାଇଛି ତ? ଓକେ, ଠିକ୍ ଅଛି। ତାହେଲେ ମୁଁ ଆପଣଙ୍କୁ ଟିକେ ନେଇକି ଆମ ଦର୍ଶନ କରି ଆଣୁଛି ମାଆଙ୍କ ପାଖରୁ ଯେଉଁଠି ସନ୍ଧ୍ୟା ଦିଆଯାଇଛି, ତାପରେ ଆସିକି ଏଡିଟିଂ କରିବା। ଏଇଠି ଦେଖନ୍ତୁ ସନ୍ଧ୍ୟା ଦିଆଯାଇଛି ମାଆଙ୍କ ପାଖରେ, ଟିକେ ମାଆଙ୍କ ଦର୍ଶନ କରିଦିଅନ୍ତୁ। ଓକେ, ଦେଖନ୍ତୁ ଏଇଠି ଧୂପ ଲଗାଇଛି, ଆଉ ଏଇ ଫୁଲ ମଉଳି ଗଲାଣି, ସକାଳୁ ଯେଉଁ ପୂଜା କରାହେଇଥିଲା। ମୋର ଏଡିଟିଂ କାର୍ଯ୍ୟକ୍ରମ ଅଛି ଏବେ, ଲଙ୍ଗ ଟାଇମ୍ ମୁଁ କରିବି। ତୁମର ସରିଗଲା ଧୂଆଁ ଦିଆ କାର୍ଯ୍ୟକ୍ରମ? ଓକେ, ଠିକ୍ ଅଛି, ଯାଉଛି ମୁଁ ଏଡିଟିଂ କରୁଛି, ଆଉ ଟିକେ ପରେ ତୁମେ ଆସ କଥା ହେବା, ଠିକ୍ ଅଛି। ଓକେ ଚାଲ, ମୁଁ ମୋର କାର୍ଯ୍ୟକ୍ରମଟାକୁ କଣ୍ଟିନ୍ୟୁ କରେ। ମୋତେ ଆହୁରି ଘଣ୍ଟାଟେ ଲାଗିବ, ଘଣ୍ଟାଟେ ପରେ ଯାଇକି ଆପଣଙ୍କ ସାଙ୍ଗରେ ପୁଣି ବସିକରି କଥା ହେବା, ଠିକ୍ ଅଛି। ଏଠି ତ ବ୍ୟାଟେରୀ ଚାର୍ଜ ବସାଇଥିଲି ଗୋପ୍ରୋର। ଏଇଟା ଦେଖନ୍ତୁ ନେଳି ହେଇଯାଇଛି, ତାମାନେ ଏଇ ବ୍ୟାଟେରୀଟା ଚାର୍ଜ ଫୁଲ୍ ହେଇଯାଇଛି। ବାକି ଏଇ ବ୍ୟାଟେରୀଟା ଦେଖନ୍ତୁ ଏଇଠି ୟେଲୋ ଦେଖାଯାଉଛି, ତାମାନେ ଏଇଟା ଚାର୍ଜ ହେଇନି, କିଏ ବସିଥାଉ ଆହୁରି। ତାହେଲେ ସେଇଟା ଚାର୍ଜ ହେଲେ କଢ଼ା ହେବ। ଏ ବ୍ୟାଟେରୀ ଗୋଟେ ଚାର୍ଜ ହେଇଗଲା, ଏଠି ରହିଲା। ଆମ ପାଖରେ ତ ତିନିଟା ବ୍ୟାଟେରୀ ଅଛି ଗୋପ୍ରୋର, ଟେନସନ୍ ନାହିଁ, ଚାର୍ଜ ପାଇଁ ଟେନସନ୍ ନେବା ନାହିଁ ଟୋଟାଲି ହେଲା। ଓକେ, ଚାଲ ମୁଁ ମୋର ଏଡିଟିଂ କାର୍ଯ୍ୟକ୍ରମଟା ଆଗକୁ କଣ୍ଟିନ୍ୟୁ କରେ। ଭାଇ ଆପଣ ଭାବି ପାରିବେନି କେତେ ସାରା କାମ ମୁଁ ସାରିଲି ଏବେ। ଦେଖନ୍ତୁ ଟାଇମ୍ ହେଇଛି 7:47, ମାନେ 8ଟା ପାଖାପାଖି ହେଲାଣି। ଏବେ ଜଷ୍ଟ ମୋର ଏଡିଟିଂ କାର୍ଯ୍ୟକ୍ରମ ସରିଲା, ଏବେ ଭିଡ଼ିଓ ଅପଲୋଡ଼ିଂ କରିବା ପାଇଁ ବସିଛି। ଦେଖନ୍ତୁ 54% ଅପଲୋଡ଼ ହେଇଛି, ବାକି ଆହୁରି 10 ମିନିଟ୍ ଲାଗିବ ଟାଇମ୍ ଅପଲୋଡ଼ିଂ କମ୍ପ୍ଲିଟ୍ ହେବା ପାଇଁ। ବାକି ଏଠି ମୋବାଇଲରେ ଦେଖନ୍ତୁ ମୁଁ ଥମ୍ବନେଲ୍ ବି ତିଆରି କରୁଛି ଏଠି। ଦେଖନ୍ତୁ ଥମ୍ବନେଲ୍ ତିଆରି ଚାଲିଛି, ଥମ୍ବନେଲ୍ କାମ ବି ଲାଗିବ ନିହାତି 10-15 ମିନିଟ୍ ତ ଲାଗିବ, କି ବେଶୀ ବି ଲାଗିପାରେ କହିହେଉନି। ତ ଆହୁରି କାମ ସରିଲା ବେଳକୁ ଆହୁରି ଅଧଘଣ୍ଟାଟେ ପୁରା। ଓକେ, ଆଉ ଏଠି ବର୍ତ୍ତମାନ ଗେଲିଙ୍କୁ ଦେଖନ୍ତୁ, ଗେଲି ଆମର ଏଠି ବସିଛନ୍ତି, ଆଉ ଏଠି ସାଙ୍ଗରେ ନେଇ ଆସିଛନ୍ତି ଦେଖ ଚାଉଳ ଭଜା। ଚାଉଳ ଭଜା ତ ଆପଣ ନିହାତି ଜାଣିଥିବେ, କାହିଁକିନା ଆମ ଓଡ଼ିଆ ଲୋକମାନେ ଚାଉଳ ଭଜା ତ ନିହାତି ଜାଣିଥିବେ, ହଁ କି ନାହିଁ? ବାକି ଯଦି କେହି ଇଂଲଣ୍ଡରୁ ଅଛନ୍ତି ତ ମୁଁ କହିଦେଉଛି, ଏଇଟା ମୁଢ଼ି, ମୁଢ଼ିରେ ପକା ହେଇଛି ବହୁତ ପ୍ରକାର ଜିନିଷ, ଯେମିତିକି ନଡ଼ିଆ ଭଜା ବି ପକା ହେଇଛି।
ନଡ଼ିଆ, ମଟର, ବାଦାମ, ମିକ୍ସଚର।
ହଁ, ଆଉ
ଆଉ ତେଲ।
ଆଉ ଏଇ ଯେଉଁ ଟାଣ ଟାଣ ହେଇଛି ସେଇଟା ଗୁଡ଼ ଫୁଡ଼ କ'ଣ ପକା ହେଇଛି ନା?
ଗୁଡ଼ କି ଚିନି ପଡ଼ିଥିବ।
ହଁ, ତ ଏସବୁ ଜିନିଷ ପକେଇକି ଆଉ ସେଟାକୁ ଗୋଳା ହେଇଛି ହେଲା। ଗୋଳେଇଲା ପରେ ସେଟାକୁ ଚୋବେଇ ଚୋବେଇ ଖାଇବେ। ଓକେ, ଆଉ ସାଙ୍ଗରେ ଅଛି ନଡ଼ିଆ ମିଠା, ଯେଉଁଟାକୁ ନଡ଼ିଆ ସନ୍ଦେଶ ବି କହନ୍ତି। ତମ ଉଠୁ ଟେଷ୍ଟି ହେଲା। ତ ଟିଫିନ୍ ପାଇଁ ଆସିଛି, ବାକି ରାତି ଖିଆ ତ ରାତିରେ ଖିଆ ହବ। କାଲି ରାତିରେ ଖାଇବା ପାଇଁ କ'ଣ ହେଇଛି?
ମାଛ।
ତ ରାତିରେ ପଖାଳ ଖିଆ ହବ। ତ ମୋ କାମ ଅଛି ଆଉ 15-20 ମିନିଟ୍ କି ଅଧଘଣ୍ଟା ଲାଗିବ ହେଲା। ମୁଁ କାମଟା ସାରିଦିଏ ଚାଉଳ ଭଜା ଖାଇ ଖାଇକି। ଚାଲ ଖାଇ ଖୁଆ ସାରିକି ତାପରେ ଆରାମସେ କଥା ହେବି ଆପଣଙ୍କ ସହିତ, ନା କ'ଣ କହୁଛ? ତୁମେ ଖାଇବ ଖାଲି ମତେ କୁହ।
ଖାଇସାରିବ ତାପରେ।
ନା, ଖାଅ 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 ଖାଅ। ଆକ୍ଚୁଆଲି ବର୍ତ୍ତମାନ ଆମେ ଖିଆପିଆ ସାରିକି ପଳେଇ ଆସିଛୁ ଶୋଇବା ପାଇଁ। ବର୍ତ୍ତମାନ ଗୋଟେ କମେଣ୍ଟ ପଢ଼ିବା, ତାପରେ ଭିଡ଼ିଓଟାକୁ ଏଇଠି ଶେଷ କରିଦେବା ହେଲା। ଦେଖନ୍ତୁ ଜଣେ ଭଉଣୀ ଲେଖିଛନ୍ତି, ରଶ୍ମିତା ବେହେରା ଲେଖିଛନ୍ତି, ଭାଇ ଆମେ ଆଜି ଗୁପଚୁପ୍ ଖାଇଲୁ, ଖଟା ପାଣିଟା ପୁରା ଜବରଦସ୍ତ ଥିଲା। ଏତେ ରାତିରେ କୋଉଠୁ ପାଇବି, କୋଉଠୁ ପାଇବି? କାହିଁକି କାହିଁକି ଯଦି ତମେ ଖାଇଲ ଖାଇଲ, କାହିଁକି କମେଣ୍ଟ ଦେଇ କହିବ ଭାଇ? ଏ କମେଣ୍ଟ ଗୁଡ଼ା ପଢ଼ିଲେ ମୋତେ କେମିତି ଲାଗୁଛି ଫିଲିଂ। କାଲି ସକାଳକୁ ଗଲି ଯେମିତି ଯାଇକି ମୁଁ ଗୁପଚୁପ୍ ବାଡ଼େଇ ଦେଇ ଚାଲିବି। ଖଟା ପାଣି ଟିକେ ଆମ୍ବୁଲ ଦିଅ ନହେଲେ ମୁଁ ଚାଟିଦେବି ଯାଇକି। ହଁ, ମୁଁ ଆମ୍ବୁଲ ଚାଟିଦେବି ହେଲା। ଭିଡ଼ିଓଟା ଏଇଠି ଶେଷ କରିକି ଚାଲ, ବହୁତ ରାତି ହେଇଗଲାଣି। ରାତି ଆସିକି ଦେଖନ୍ତୁ 11:39, 39 ତ, 39 ନା 29 କୁହ ନା? ହଁ, 3 ନା 39 ହେଲା। ତାହେଲେ ବର୍ତ୍ତମାନ ଗରମ ପ୍ରବଳ ହେଉଥିଲା, ସେଥିପାଇଁ ଗଞ୍ଜି କାଢ଼ି ଦେଇଛି ହେଲା। ତ ଶୋଇପଡ଼ି ବି ଯାଉଛି। ତ ଭିଡ଼ିଓଟା କେମିତି କ'ଣ ଲାଗିଲା ଆପଣ ଟିକେ କମେଣ୍ଟ କରିକି ନିହାତି କହିଦେବେ ହେଲା। ପଇସା ପଡ଼ିବନି, ପୁରା ଫ୍ରି ଅଛି। ଆଉ ଚ୍ୟାନେଲଟା ସବସ୍କ୍ରାଇବ୍ ବି କରିଦେବ। ତମକୁ ମୋର ଆଣୁଥିଲା, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବ। ଆଉ ଦେଖା ହେବା କାଲି ସକାଳୁ ଗୋଟେ ନୂଆ ଭିଡ଼ିଓରେ। ଆଉ ସେତେବେଳେ ଆମକୁ ଟିକେ ଖାଲି ବିଦାୟ ଦିଅନ୍ତୁ, ରହୁଛୁ, ଗୁଡ୍ ନାଇଟ୍, ବାଏ। ଗିଲ୍ଟି ବାଏ କରିଲା।